ହ୍ୟାଲୋ ଗାଇସ୍, ଆଜି ଆମେ ଆଇଛୁ ସାଇଦବା କ'ଣ, ସରି, ପାଟରେ ହେଲାନି, ସାଇଦାପେଟା ମାର୍କେଟ, ଯେଉଁଟାକି ଚେନ୍ନାଇରେ ଅଛି। ଏଠି ସବୁଠୁ ବଡ଼ ମାଛ, ଆରେ ୟାର, ମାଛ ମାର୍କେଟ ଅଛି, ହେଲା ନା। ତ ଚାଲ, ସେଇଟା ଆଜି ବୁଲିବାକୁ ଯାଇଥିଲି। ତ ସେଇଟା କ'ଣ କ'ଣ ସବୁ ଦେଖିଲି, ସବୁ ଦେଖୁଛି, ହେଲା ନା। ଦେଖିପାରୁଥିବ, ଏଠି ଲୋକ ସବୁ ମାଛ ଫାଛ କାଟୁଛେ। ମୋତେ ତାଙ୍କ ପାଖକୁ ଭଲସେ ରେକର୍ଡ଼ କରିବା ଡର ଲାଗୁଥିଲା, କାରଣ ରିସେଣ୍ଟଲି ଗୋଟେ କେସ୍ ହେଇଛି, ଓଡ଼ିଶା ପିଲାଟାକୁ ସେ ଚାରିଟା ପିଲା ମିଶି ଆଣିଦେଇଛି। ତ ମୋତେ ଟିକେ ଡର ଲାଗୁଥିଲା। ତ ସେଥିପାଇଁ ମୁଁ ଭଲସେ ରେକର୍ଡ଼ କରିବା ଡର ଲାଗୁଥିଲା, ବଟ୍ ମୁଁ ରେକର୍ଡ଼ କରିଛି ପ୍ରକାର, ହେଲା ନା। ଦେଖିପାରୁଥିବ, କେଡ଼େ ମାଛ ମାର୍କେଟଟା ଚେନ୍ନାଇର ଅଛି। ଟି ନଗର ଧରିକିରି ଆଉ ଟି ନଗର, ଆନ୍ନା ନଗର ଧରି ସବୁଠୁ ବଡ଼ ମାଛ ମାର୍କେଟଟା ଏଇଟା ଏକା ଅଛି, ହେଲା ନା। ଏଠି ଚିକେନ୍ ମାଛ ସବୁ ବିକା, ଦେଖିପାରୁଥିବେ କିନା ମାଛ ଯା। ବାକି ଆମ ଗାଁରେ ବି ସେ କ'ଣ କହୁଛେ, ରୋହି ଭାକୁର କାହିଁ ମୋତେ କେଉଁଠି ଦେଖିଲି ମିଳିଲାନି। ଆଉ ବାକି ସେ କାବଲା ମାଛ, କଉ ମାଛ ଏସବୁ ଟିକେ ଟିକେ ଥିଲା, ଏତେ ହେଲେ ନଥିଲା। ବାକି ଏଇଟା କି ମାଛ ମୁଁ ନାଁ ଜାଣିଥିଲା। ଏଇଟା ବିଲେଇଟା ଦେଖ, ତା ରୋଲଟା ଦେଖ, ଶାନ୍ତିରେ ବଇଛି କି ଧାରି ମୋତେ। ଏଇଟା ବିଲେଇଟା ବଡ଼ ମାସୁମ ବିଲେଇଟା, ତୁମେ ଦେଖି ରଖ ବିଲେଇଟା। ଦେଖ ଭାଇ, ଯେଉଁ କାତିରା ଧୋଇନା ଦେଖି ମୋତେ ଡର ଲାଗୁଛି, ଶଳା ହାଣି ଦେଲେ ସରିଲା ପାଇଟି। ଦେଖୁନ ସେ ଧୋଇଛି କେମିତି, ରୋଲ୍ ଦେଖୁଛି, ଗୁଣ୍ଡା ବି ରିଆ ଦେଉଛି। ସେଥିପାଇଁ ମୁଁ ଭଲସେ ରେକର୍ଡ଼ିଂ କରିନଥିଲି, ଡର ଡରିଆ ରେକର୍ଡ଼ିଂ କରିଛି। କିଏ କ'ଣ ପଚାରିବ ଆଉ ଥରେ ମୁଁ ହିନ୍ଦୀ କହିବି, ମୁଁ ଦବା ଥରେ ବୋତା ଭଳିଆ। ଛାଡ଼ ସେ କଥା। ଦେଖିପାରୁଥିବ ଯେଉଁ ବିଲେଇଟା, ମୁଁ ଦେଖି କୁଆଡ଼େ ଗଲା ବିଲେଇଟା, କୁଆଡ଼େ ଗଲା ଏ ବିଲେଇ? ଏଇଠି ଦେଖିପାରୁଥିବ, ଏ ବିଲେଇଟା ଭଲ ବିଲେଇଟା, ଦେଖି ଗୋଡ଼ ଚାଟୁଛି। ଆଉ କିଏ ଥିଲେ, ମାନେ ଆମ ଓଡ଼ିଶା ବିଲେଇ ଥିଲେ ମାଛ ଥରେ ଧାଆନ୍ତାଣି। ଏଇଟା ଭଲ ବିଲେଇଟା, ଟ୍ରେନିଂ ଅଛି, ସେ ଖାଲି ଜଗିଛି, ମାଛକୁ ନଉନି, ହେଲା ନା। ତ ବେଶୀ ବେଶୀ ବକବାସ ନ କରି ତାହେଲେ ମାଛ ଭଲସେ ତମେ ଦେଖି ଭଲ ଲାଗିବ, ହେଲା ନା। ମାଛ ମାର୍କେଟଟା ସବୁଠୁ ବଡ଼ଟା ଚେନ୍ନାଇର, ଯେଉଁଟାକି ଚେନ୍ନାଇର ହେଲେ ମୁଁ ଜାଣିନି ସବୁଠୁ ବଡ଼ଟା ନା କ'ଣ, କିନ୍ତୁ ମୁଁ ଯେଉଁ ଏରିଆରେ ରହୁଛି ଏଇଟା ସବୁଠୁ ବଡ଼ ମାର୍କେଟ, ଆଉ ଗୋଟେ ବଡ଼ ମାର୍କେଟ ନାହିଁ। ମାଛ ଦେଖ, ଚିକେନ୍ ବି କାଟିକି ପକେଇଛି, ଏଇଟା ବଡ଼ ବଡ଼ ମାଛ। ଯେ ତୁମେ ସବୁ ଭାବୁଛ ମୁଁ ମାଛ ମାର୍କେଟ କାହିଁକି ବ୍ଲଗ୍ ବନାଉଛି। କଥା କ'ଣ କି, ମୁଁ 2-3 ମାସ ତଳେ ଆଇଥିଲି ଏଇଠି, ମାନେ ଏତେ ବଡ଼ ବଡ଼ ମାଛ ଦେଖିଥିଲି, ମୁଁ ଭାବିଲି ଚାଲ ସମସ୍ତେ ଦେଖି, ସେଥିପାଇଁ ଆଇଥିଲି। କିନ୍ତୁ ଆଜି ଏତେ ସାରା ବୁଲିଲେଣି, ଏବେ ଯାଇ ମୋତେ ଗୋଟେ ବଡ଼ ମାଛଟା ମିଳିନି। ଆମ ଗାଁ ଭିତରେ ଛୋଟ ଛୋଟ ମାଛ ଅଛି, ଏତେ ବଡ଼ ମାଛ ନାହିଁ। ମାନେ ବିଶ୍ୱାସ କରିବେନି, ଏତେ ବଡ଼ ମାଛ ଯାହା ତାକୁ କାଟିଦେଇ ଚିକେନ୍ ପିସ୍ ପରି ଦେଖାଯାଉଥିବ। କି ଲୋକ ଖାଉଛ କେଜାଣି। ଦେଖିପାରୁଥିବ ଏଠି ଚୁଙ୍ଗୁଡ଼ି ଯାହା ଅଛି ନର୍ମାଲି ଏକା, ଏତେ ମାନେ ମୁଁ ଯେଉଁଟା ଭାବିନଥିଲି କି ଥିଲେ ସେ ଜିନିଷ ରେକର୍ଡ଼ କରି, ବଟ୍ ସେୟା ନାହିଁ। କେତେ ବଡ଼ ବଡ଼ ମାଛ ଥିବାରୁ ମୁଁ ସବୁଦିନ ଆଇଥିଲି। ବଟ୍ ଏଇଠି ଦେଖ, ଏ ମାର୍କେଟ ମିନିମମ୍ 5-7 ଥର ଆଇଛି, ଏଇଟା ଲାଷ୍ଟ ଥର। ତ ଆଗରୁ ଯେଉଁ 5 ଥର ଆଇଥିଲି, ବଡ଼ ବଡ଼ ମାଛ ଥିବାର ସବୁଥର, ବଟ୍ ଏଥର ନାହିଁ। ମୁଁ ଆଇଲା ସନ୍ଧ୍ୟା ହେଲାଣି, ତ ସେଥିପାଇଁ ମୋତେ ଲାଇନ୍ ଦେଇଥିବ। ଦେଖିପାରୁଥିବ, ମୁଁ ରେକର୍ଡ଼ କରୁଛି, ଗୋଟେ ଟିକେ ଡର ଡରିଆ କରୁଛି, ହେଲା। ଦେଖିପାରୁଥିବ କାତିଆ ଧଇଛେ ବାପା। କହିଲି ପରା, ଯେଉଁ ରିସେଣ୍ଟ କେସ୍ଟା ହେଇଛି ସେଇଟା ମନେ ପଡ଼ିଲା, ଡର ଲାଗୁଛି। ଗୋଟେ ଓଡ଼ିଆ ପିଲାଟା ଚାରି ଜଣ ମିଶିକି କାଟି ଦେଇଛେ ରେ ବାପା, ସେଥିପାଇଁ ଟିକେ ଡର ଲାଗୁଥିଲା। ବାକି ଆଉ କିଛି ନାହିଁ। ଡର ହେଲେ କଥା କ'ଣ, ଫାଷ୍ଟ ତ କ'ଣ କହିବା ଆଉ, ଛାଡ଼ ସେ କଥା ଛାଡ଼। ମୋତେ କହିଲା ଭାବିଲାଟା ଭଲ ଲାଗୁନି। ଆଉ ଥରେ ମୋ ଅବସ୍ଥା କ'ଣ ଦେଖିପାରୁଥିବେ। ମାଛ ତମେ ଦେଖ, ମୁଁ ତୁମେ ଚିକେନ୍ ଦେଖେଇବେ, ମାଛ ବେଶୀ ଦେଖିଦେଲ, ତାହେଲେ ଚିକେନ୍ ଦେଖେ, ଚିକେନ୍ ଯାଇକି ଓହଳା ହେଇଛି ଦେଖ। ଏଇଠି ଆଇଲେ ବେଶୀ ଡର ଲାଗୁଛି, ଚିକେନ୍ କାଟିବା ଖଣ୍ଡା ଯାହା ଧରିଛେ, ବିଶ୍ୱାସ କରୁନ କରିବା ଲୋକ, ମୋତେ ବେଶୀ ଡର ଲାଗୁଛି। ଏତେ ମୁଁ ଭଲସେ ଉପରେ ରେକର୍ଡ଼ ହେଲେ କରୁନି। ଦେଖିପାରୁଥିବ ଚିକେନ୍ ଯାକି ଓହଳା ହେଇଛି। ଏପଟ ସାଇଡ଼୍ ଲେଫ୍ଟ ସାଇଡ଼୍ ବହୁତ ଅଛି, ବଟ୍ ମୋତେ ଦେଖିବାକୁ ଡର ଲାଗୁଛି। ଦେଖ ଛେଳି ଯା, ଆଉ ଏଠି ଛେଳି କୁକୁଡ଼ା ଦୁଇଟି ଯାକ ମିଳୁଛି। ବାକି ଆଗୁଆ ମାର୍କେଟ ଯାଉଛି, ମୁଁ ପୁରା ଦେଖି ହେଲା ନା। ଏଇଟାର ଦେଖିପାରୁଥିବ ଭଲସେ, ତୁମେ ନୋଟିସ୍ କର, ମୁଁ ଭଲସେ ସ୍ପିଡ଼ ପଳାଉଛି। ମୋତେ ଦେଖ କେତେ ଚିକେନ୍ ଯାଉଛି। ହଁ, ମୁଁ ସ୍ପିଡ଼ କାହିଁ ପଳାଉଥିଲି, ମୋତେ ଡର ଲାଗୁଛି, ହେଲା। ସତ କହୁଛି, ଡର ଲାଗୁଛି। ମୁଁ ଡର ଲାଗୁଛି, 5 ଥର ନାହିଁ କହିଲିଣି, ସତରେ ଡର ଲାଗୁଛି। ଏବେ ରିସେଣ୍ଟ ସେ ନ୍ୟୁଜ୍ ଯୋଗୁଁ ମୋତେ ବେଶୀ ଡର ଲାଗୁଛି, ଆଉ କିଛି ନାହିଁ। ଆଉ କେଉଁ ଦିନ ହେଲେ ଭଲ ଦେଖି ହେଲା ନା। ତ ତାହେଲେ ମାଛ ଚିକେନ୍ ମାର୍କେଟ ବେଶୀ ଦେଖିଦେଲେ। ଏବେ ଆମେ ଯିବା, କ'ଣ କହୁଛେ, ଏଇଟାର ସେ ଭିତରେ ଏକା ଅଛି ସବୁ, କ'ଣ କହୁଛେ, ପନିପରିବା ସବୁ, ରାସନ ସାମାନ ଏଠି ସବୁ ବିକା ହେଉଛି। ବୋରିଂ, ସ୍କିପ୍ କରନ ଭିଡ଼ିଓଟାକୁ, ତୁମେ ଆହୁରି ଆଗକୁ ଗୋଟେ ଭଲ ଜିନିଷଟା ଦେଖିବାର ଅଛି, ତ ସ୍କିପ୍ କରନା, ହେଲା ନା। ତ ଦେଖ ସମସ୍ତେ, ମଜା ଲାଗିବ, ମାନେ ଚେନ୍ନାଇର ମାର୍କେଟଟା କୋଉଠି। ଆଉ ଯଦି ଚେନ୍ନାଇରେ ଯଦି ରହୁଛ, ଯଦି ଭିଡ଼ିଓ ଦେଖୁଛ, ତାହେଲେ ତୁମେ ଆସିଗଲେ ଆସ, ଭଲ କମ୍ ରେଟ୍ରେ ସବୁ ଭଲ ସବୁ ପନିପରିବା ମିଳିଯାଉଛି ଲୋକମାନେ କହୁଛେ। ମୁଁ ତ ଏଠି କିଛି କିଣି ଧରି ଗଲିନି। ବାକି ଲୋକମାନେ କହିବେ କେଉଁଠୁ ଆଣୁଛୁ ନା ସାଇଦାପେଟା ଭଲ ମାର୍କେଟ, ମାନେ ଶସ୍ତାରେ ମିଳୁଛି ଲୋକ କହୁଛେ। ଓକେ, ଯିଏ ଚେନ୍ନାଇ ଦେଖୁଛ, ନହେଲେ ଯିଏ ଚେନ୍ନାଇ ରହୁଛ, ଆମ ଭିଡ଼ିଓରେ ସେୟାର କରିଦିଅ, ତାଙ୍କୁ ଟିକେ ହେଲ୍ପଫୁଲ୍ ହେବ। ଦେଖିପାରୁଥିବେ ଏଠି ସବୁ କମ୍ ରେଟ୍ରେ ସବୁ ମିଳିଯାଉଛି। ବୋଲେ କ'ଣ, ଆମ ଗାଁ ସେ ହାଟ ବାଟ ଲାଗିଲା ପରେ ତ କ'ଣ ଆଉ ସେମିତି କିଛି ଡିଫରେଣ୍ଟ ନାହିଁ, ଖାଲି ଗହଳି ଟିକେ ଅଧିକା। ଆଉ ଗୋଟେ କଥାଟା କହିଲେ ବିଶ୍ୱାସ କରିବେନି, ବେଶୀ ଓଡ଼ିଆ ଲୋକ ବହୁତ ଅଛନ୍ତି। ମୁଁ ଯେତେ ନୋଟିସ୍ କଲି, ଖାଲି ଓଡ଼ିଆ ଲୋକ ଜାଗା କଥା ହେଇଥାଉଛି, ଆଉ କାହା ପାଟି ଶୁଭୁନି। ଆଉ ସବୁ ସେ ସାଉଣ୍ଡ ଶୁଭୁଛି, ଦେଖିପାରୁଛ ବ୍ୟାକଗ୍ରାଉଣ୍ଡ କେମିତି ସାଉଣ୍ଡ ଶୁଭୁଛି, ବଟ୍ ଓଡ଼ିଆ ଲୋକର ପାଟି ଯାହା ବହୁତ ଶୁଭୁଛି। ନୋଟିସ୍ କରିଥିବେ ତୁମେ, କିଏ କ'ଣ କହୁଥିବ, କିଏ କୁଆଡ଼େ ଗଲା, ଏମିତି ସବୁ ଚାଲିଛି କଥା ତାଙ୍କର। ଓଡ଼ିଆ ଲୋକ ପାଟି ବନ୍ଦ ନାହିଁ ପା। ମୋର ଫିରି ସେତେବେଳେ ମୁଁ ବାଲୁ ବାଲୁ ହେଉଛି, ସରି ସରି, ନିଜକୁ ଆଉ ରୋଷ୍ଟ କରୁଛି। ତ ଦେଖିପାରୁଥିବେ ଇଆଡ଼େ ସବୁ ଯାକ ପ୍ୟାକେଟ୍ ଟାଇପ୍ର ମିଳୁଛି, ଯେଉଁଟା ସବୁ ପ୍ୟାକେଟ୍ କରାଯାଇଛି, ପ୍ୟାକେଟ୍ ଯାକ 20 ଟଙ୍କା ଲେଖେ। ଦେଖିପାରୁଥିବେ ସବୁ ଯାକ ପ୍ୟାକେଟ୍ ଯାକ 20 ଟଙ୍କା ଲେଖେ। ଆଳୁ ହେଲେ ସେ ଟମାଟୋ, ପିଆଜ, ଯେତିକି ସବୁ ପନିପରିବା ସବୁ ଯାକ ପ୍ୟାକେଟ୍ କରାଯାଇଛି 20 ଲେଖେ। ଇଆଡ଼େ ଶାଗ ଯାକ ଟିକେ ରେଟ୍ ଅଧିକା, 20 ଟଙ୍କା ଲେଖେ ବିଡ଼ା। ଆଉ ସେ ପୋଦିନା ପତ୍ର, ଧନିଆ ପତ୍ର ଏସବୁ 20 ଲେଖେ ବିଡ଼ା। ବାକି ନହେଲେ ବାକି ସବୁ ଶସ୍ତା ମୋତେ ଲାଗୁଛି। କେତେ ଜାନି ହେଇଯାଏ, ଆଉ 2 କିଲୋ ନାଖେ ପାଉର ଲେଖେ ହେଇଥିବ। ବଟ୍ ପିଆଜ ଦେଖିବା ସବୁ ଯାକ ପ୍ୟାକେଟ୍ ଏକା ହେଇଛି, ଯେଉଁଟା 20 ଟଙ୍କା ଲେଖେ, 10ଟା ଲେଖେ ନାହିଁ, 20 ଟଙ୍କା ଲେଖେ ହେଲା ନା ପ୍ୟାକେଟ୍ ଯା। ଆଉ ଦେଖିପାରୁଥିବେ ଏଇଟା ପାଣି ଫାଣି ବୋଟଲ ସବୁ ଯାକ ବିକା ହେଉଛି। ମୁଁ ଏସବୁ ଦେଖାଉଛି କ'ଣ ପାଇଁ ନା, ମୁଁ ଟ୍ରାଏ କରୁଛି ଦେଖିବା ପାଇଁ ଏଇଠି ଯେଉଁ ମାର୍କେଟ ଚେନ୍ନାଇର କି ଲୋକ ଯାକ ବିକୁଛି ଆଉ କିନ୍ ସବୁ ଟାଇପ୍ର ଭେଜିଟେବଲ୍ସ ଥାଉଛି। ମୁଁ ଆଉ ଗୋଟେ ଜିନିଷ ସମସ୍ତେ ଦେଖିବା ଟ୍ରାଏ କରୁଥିଲି, ବଟ୍ ସେଇଟା ନାହିଁ, ମୋତେ କେଉଁଠି ମିଳିଲାନି। ଆଉ ନର୍ମାଲି ଯେଉଁଟା ଛୋଟିଆ ଛୋଟିଆ ଯେଉଁ ଭେଜିଟେବଲ୍ ଷ୍ଟଲ୍ ଥାଉଛି, ସେଇଟା ବିକା ଥାଉଛି। ନାଁଟା କ'ଣ ଗୋଟେ ମନେ ପଡ଼ୁନି ମୋର, ହବାଲା କେଉଁ ବ୍ଲଗ୍ରେ ଦେଖେଇ ସେ ମାନେ ଫଳ କ'ଣ କହୁଛି, ପନିପରିବାଟା ଆମ ଗାଁରେ ବିକା ହେଉନି, ଓଡ଼ିଶାରେ ନାହିଁ ଆକା। ମୁଁ ଆଉ କେଉଁଠି ଦେଖିନି କେବେ। ଏଇଠି ସେଇଟା ବିକା ହେଉଛି, ତାକୁ କ'ଣ କହୁଛୁ, ନାଁଟା ମନେ ପଡ଼ିଲା, ଚଉଚଉ ବୋଲି କହୁଛେ। ଆଉ ଗୋଟେ ଡିଫରେଣ୍ଟ ଫଳଟା ହବ ହେଲେ ମୁଁ ସ୍କ୍ରିନ୍ରେ ତା ଫଟୋଟା ଲଗେଇଦେବି, ନହେଲେ ପଛକେ ବ୍ଲଗ୍ ବନେଇଲେ ଦେଖିବ। ମୁଁ ଯେଉଁ ଷ୍ଟାର୍ଟିଂରେ କହିଥିଲି ଭିଡ଼ିଓ ସ୍କିପ୍ କରନା, ବିଜା ଲାଗିବ, ଦେଖିପାରୁଥିବ କ'ଣ ଏଇଟା ପାଇଁ କହୁଥିଲି। ଚିକେନଟା ଭଲ ଦେଖେଇଲି, ଦେଖିପାରୁଥିବ ଚିକେନଟା ଏମିତି ସବୁ ଓଳା ହେଇଛି। ବିଶ୍ୱାସ କରିବନି କି ଭାବୁଥିବ ଫିଙ୍ଗୁଛି ବୋଲି, ମାନେ ମିଛ କଥା କହୁଛି ବୋଲି। ମୁଁ ଯେବେ ହେଲେ ଆୟାର, ମାନେ ଆଗରୁ ଯେତେ ଥର ଆଇଥିଲି, 5 ଥର କହିଲିନି, ଆଗରୁ ଆଇଥିଲି, ଆଗରୁ ଆଇଥିଲି, ଯେତେ ଥର ଆଇଥିଲି ମାନେ ବେଶୀ କେତେ ସାରା ଥିଲା, ବଡ଼ ବଡ଼ ମାଛ ଥିବାର, ଚିକେନ କେତେ ସାରା ଓଳା ହେଇଥିବାର। ବଢ଼ିଆ ଥର କିଛି ନାହିଁ। ମୁଁ ବ୍ଲଗ୍ ବନଉଛି ସେଥିପାଇଁ ବୋଧେ ନାହିଁ। ଆଉ କ'ଣ କରିବା, ଛାଡ଼। ଯେଉଁଟା ଯେତିକି ଥିଲା ମାନେ ଛୋଟିଆ ମାର୍କେଟ ପରେ ଦେଖାଗଲା। କିନ୍ତୁ ଆଜି ମୋତେ ଲାଗୁଛି ସନ୍ଧ୍ୟା ହେଲାଣି, ସେଥିପାଇଁ ପରା ମାଛ ସରିଗଲାନି କି ନହେଲେ ଆଣିନଥିବେ, କ'ଣ ହେଇଥିବ। ଆଜି ଏମିତି ତ ମଙ୍ଗଳବାରଟା, ମୁଁ ଜାଣି ଲୋକ ବାର ଫାର ମାନୁଛେ ନା ନାହିଁ। ଏଠି ତ ସବୁଦିନ ସବୁ ଖାଉଛେ, ବଟ୍ ଆଜି ଟିକେ ବହୁତ କମ୍ ଥିଲା। ଆଉ କ'ଣ ଦେଖିପାରୁଥିବ, ଆଉ ଭଲ ମାଛ ମାର୍କେଟଟା ମୁଁ ଦେଖେଇ ଦେଉଛି, ଆଉ ମୋ ରିଆକ୍ସନଟା ଦେଖିପାରୁଥିବ। ଯେଉଁ ପ୍ରକାର ଗନ୍ଧ କରୁଛି କୁହନ ସତରେ। ମୁଁ ଆଇଁଷ ଖାଉଛି, ଏମିତି ନାହିଁ ଯେ ମୁଁ ଆଇଁଷ ଖାଉନି, ବଟ୍ ସ୍ମେଲ୍ ପରେ ମୁଣ୍ଡ ଖରାପ ହେଉଛି, ମାନେ ନାକ ବନ୍ଦ କରିବା ଯିବାକୁ ପଡ଼ୁଛି ଏତେ ସାରା। ଆଉ ଦେଖିପାରୁଥିବ ମାଛ ଟିକେ କ୍ଲୋଜଅପ୍ରୁ ଦେଖିବା ଟ୍ରାଏ କରୁଛି। ଏଇଟା ରଙ୍ଗ ରଙ୍ଗ ମାଛ, ତା ନାଁ କ'ଣ ମୁଁ ଜାଣିନି, କିଏ ଜାଣିଛ କମେଣ୍ଟ କର। ମୁଁ ଖାଲି ରୋହି ଭାକୁର ଚିହ୍ନିଛି, ସେ କଉ ଆଉ କାବେଲା ଚିହ୍ନିଛି, ଆଉ କେରାଣ୍ଡି ମାଛ ଚିହ୍ନିଛି। ମୁଁ ଆଉ କିଛି କେଉଁ ମାଛ ଚିହ୍ନି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛ? ତୁମେ ଯଦି ଏଠି ମାଛ କିଣିବ ତାହେଲେ ସେ କାଟିକି ଦେବନି, ହେଲା ନା? କାଟିବା ପାଇଁ ଅଲଗା ପଇସା ଚାର୍ଜେସ୍ କରିବ। ମାନେ ମାଛ କିଲୋଟା 150 ଟଙ୍କା କି 200 ଟଙ୍କା ହେଲେ ସେ କାଟିବା ପାଇଁ 50 70 ଟଙ୍କା କି 100 ଟଙ୍କା ନେବ, ଜାଣିଛ ନା? କିଲୋ ହିସାବରେ ସେ ରେଟ୍ ନେବ। ଆଉ ଦେଖିପାରୁଥିବ ମାଛ ମାର୍କେଟଟା ବାହାରେ ହିଁ ଦେଖାଯାଉଛି। ଯିଏ ଯିଏ ସାଇଦାପେଟା ଆସିବାକୁ ଚାହୁଁଛ ମାଛ କିଣିବା ପାଇଁ, ଦେଖିପାରୁଥିବ ବାହାରେ ହିଁ ଦେଖାଯାଉଛି। ଆଉ ତିନି ଛକିଆ ରାଇଟ୍ ସାଇଡ଼୍ ବୁଲିଲା ପରେ ତୁମକୁ ଦୋକାନଟା ମିଳିଯିବ। ଆଉ ମୋତେ ମାଛ କିଛି କିଣିବାର ନଥିଲା, କଥା କ'ଣ, ମୁଁ ଖାଲି ବ୍ଲଗ୍ ବନେଇବା ଆଇଥିଲି, ହେଲା ନା? ଆଉ ଯେବେ କିଣିବା ୟାର ସେବେ ରେକର୍ଡ଼ କରା ନାହିଁ। ଆଜି ବ୍ଲଗ୍ ବନେଇବା ଆଇଥିଲି। ଦେଖିବା ତ ଗହଳି କେମିତି ଚେନ୍ନାଇର। ଆଉ ଯିଏ ଯିଏ ଚେନ୍ନାଇ ରହୁଛ, ସାଇଦାପେଟା ଆସିବାକୁ ଚାହୁଁଛ ହେଲେ ବେଶୀ କିଛି କରିବାକୁ ପଡ଼ିବନି, ଟ୍ରେନ୍ରେ ପଳାଇଲେ ହେବ, ନହେଲେ ତୁମେ ସେ ବସ୍ ଧରି ଆଇପାରିବ। ଆଉ କ'ଣ କହିବି, ଛାଡ଼। ଏଇଟା ଆନ୍ନାନଗର ପାଖାପାଖି ନାହିଁ, ଏଇଟା ଆନ୍ନାନଗର ଟିକେ ବେଶୀ ଦୂର ହେଇଯାଉଛି। ଏଇଟା ଟି ନଗର ପାଖାପାଖି ଅଛି, ହେଲା ନା? ପାଖାପାଖି ହେଲେ କ'ଣ 5-7 କିଲୋମିଟର ହେବ, ବେଶୀ ନାହିଁ। ଆଉ ମୁଁ ଆଇଥିଲି ଗାଡ଼ିରେ, ବହି ଯାଉଛି ହେରି। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଆଉ ତୁମେ ଯଦି ଚାହୁଁଛ ଚେନ୍ନାଇର କେଉଁ ଲୋକେସନ୍ରେ, ମାନେ କେଉଁ ବ୍ଲଗ୍ ଫ୍ଲଗ୍ ବନେଇ କେଉଁ ଜାଗାକୁ ଯିବାକୁ ଚାହୁଁଛ ଚେନ୍ନାଇର ଆକା, ତାହେଲେ କମେଣ୍ଟ କରିବ, ଟ୍ରାଏ କରି ନେକ୍ସଟ ଟାଇମ୍ ସେଇଠି ଯିବା ପାଇଁ। ଆଉ ନହେଲେ ଆଗକୁ ଡିଫରେଣ୍ଟ ବ୍ଲଗ୍ ଆଣିବା, ନହେଲେ ଡିଫରେଣ୍ଟ ଚ୍ୟାଲେଞ୍ଜ ଆଣିବା AI ସହିତ, ଆଉ ନହେଲେ କାହା ସହିତ ପ୍ରାଙ୍କ କରିବା। ତ ଚାଲ, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଆଉ ଭିଡ଼ିଓ ସେମାନେ ସେୟାର କର ଯେଉଁମାନେ ଚେନ୍ନାଇ ରହୁଛି। ଆଉ ଯଦି ଚେନ୍ନାଇ ଯଦି ତୁମେ ଭିଡ଼ିଓ କିଏ ଦେଖୁଛ, ତାହେଲେ କମେଣ୍ଟ କରି ନିହାତି ଜଣାଅ ମୁଁ ଚେନ୍ନାଇର ଭିଡ଼ିଓ ଦେଖୁଛି। Bye bye.